ବର୍ଷା ହେଲେ ଯାତାୟାତ ବନ୍ଦ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସମାଧାନ କିନ୍ତୁ ଏ ବାବଦରେ କିଛି ବି ହେଲା ନାହିଁ। ଶେଷରେ ନିଜେ ପଦକ୍ଷେପ ନେଇଛନ୍ତି ଗାଁ ଲୋକ। ଚାନ୍ଦା କରି କାଠପୋଲ ନିର୍ମାଣ କଲେ। କନ୍ଧମାଳ ଜିଲ୍ଲା ଲୁଇସିଂ ପଞ୍ଚାୟତର ତଳ ଡାଙ୍ଗାଣମା ନିକଟରେ ଥିବା କୁଚେଣ୍ଡି ନାଳର କାଠପୋଲ ଗତ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଅଞ୍ଚଳବାସୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶତାଧିକ ଜନସାଧାରଣ ଚାନ୍ଦା ଦେବା ସହିତ ନିଜେ ଶ୍ରମଦାନ କରି କାଠ ପୋଲ ନିର୍ମାଣ କରିଛନ୍ତି। ଏଠାରେ ଦୁଇଟି ୱାର୍ଡର 200ରୁ ଅଧିକ ଘର ରହିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ସମସ୍ତେ ଯାତାୟାତ ପାଇଁ ଏହି କାଠ ପୋଲ ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ କାଠ ପୋଲ ଧୋଇଗଲା ପରେ ପୁଣି ଥରେ ଚାନ୍ଦା କରି ପୋଲ ନିର୍ମାଣ କରୁଥିବା କହିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଏଠାରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତୁରନ୍ତ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେହିପରି ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର 6ଟି ଗ୍ରାମବାସୀଙ୍କ ପାଇଁ ବାଧକ ସାଜୁଛି ଦେପଙ୍ଗା ନାଳ। ଖରାଦିନେ ନାଳ ଡେଇଁ ଯାତାୟାତ କରନ୍ତି ଗ୍ରାମବାସୀ। ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ 6ଟି ଗାଁ। ଏହି ନାଳରେ ପୋଲ ନିର୍ମାଣ ଏବଂ ପାଙ୍ଗା ପଞ୍ଚାୟତକୁ ରାସ୍ତା ପାଇଁ ଦାବି କରି ଆସୁଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
କାଠ ପୋଲ ସବୁ ବର୍ଷ କରୁଛୁ ଆଜ୍ଞା, ବର୍ଷକୁ 2-3 ଥର କରୁଛୁ। ମେଡ଼ିକାଲ ଯିବା ଲାଗି ବହୁତ ଅସୁବିଧା ହେଉଛୁ। ଆରୁ ଇଏ ବସ୍, ଇଏ ବାଇକ୍ ଯିବା ଲାଗି ବି ବଡ଼ ଅସୁବିଧା ହେଉଛି, କି ଚାଲିକି ଯିବା ବି ନଦୀ ଆଇଲା ବେଳକୁ ଯାଇପାରୁନା ଆଜ୍ଞା, ବହୁତ ଅସୁବିଧା ହେଉଛୁ। ଆରୁ ବର୍ଷକୁ 2-3 ଥର ଇଏ ପୋଲ କରୁଛନ୍ତି। ସରକାରକୁ ଏଇଟା ପୋଲ ଗୋଟେ ତିଆରି ଦେଲେ ବହୁତ ସୁବିଧା ହୁଅନ୍ତା ଆଜ୍ଞା।
ମୋର ଦାବି ତ ନିଶ୍ଚିତ ଥିଲା। ମୋର ଦାବି ସହିତ ସେ ଅଞ୍ଚଳର ଲୋକଙ୍କର ଯେଉଁ ଦାବି ରହିଛି, ମୁଁ ସେଥିରେ ମାନେ 100% ଏକମତ। ସେଇଟା ବ୍ରିଜ୍ ହେବା ନିହାତି ଜରୁରୀ ଅଟେ।